ଜେଡିଏସ୍ରୁ ନିଲମ୍ବିତ କର୍ଣ୍ଣାଟକ ହାସନ ସାଂସଦ ପ୍ରଜ୍ୱଲ ରେଭାନ୍ନାଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କଲା ଏସ୍ଆଇଟି। କର୍ଣ୍ଣାଟକ ସିଆଇଡିର ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଏସ୍ଆଇଟି ରେଭାନ୍ନାଙ୍କୁ 47 ବର୍ଷୀୟ ପୂର୍ବତନ ଘରୋଇ ସହାୟିକା ଏବଂ ତାଙ୍କ ବିବାହିତ ଝିଅକୁ ଯୌନ ଶୋଷଣ ଅଭିଯୋଗରେ ଔପଚାରିକ ଭାବେ ଅଭିଯୋଗ ଫ୍ରେମ୍ କରିଛି। ପ୍ରଜ୍ୱଳଙ୍କ ପିତା ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ଜେଡିଏସ୍ ବିଧାୟକ ଏଚ୍ଡି ରେଭେନ୍ନାଙ୍କ ବିରୋଧରେ ମଧ୍ୟ ଅନେକ ଥର ଘରୋଇ ସହାୟକଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି ଏବଂ ଏହି ଘଟଣାରେ ପ୍ରଥମ ଅଭିଯୋଗ 28 ଏପ୍ରିଲରେ ହେଲେନାର୍ସିପୁର ପୋଲିସ ଷ୍ଟେସନରେ ଦାଖଲ କରାଯାଇଥିଲା। 26 ଏପ୍ରିଲ ରେଭାନ୍ନାଙ୍କ ବିରୋଧରେ ଏସ୍ଆଇଟି ପ୍ରଥମେ ଚାର୍ଜସିଟ୍ ଦାଖଲ କଲା ଏବଂ ବର୍ତ୍ତମାନ ପିତା ଏଚ୍ଡି ରେଭେନ୍ନା ଜାମିନରେ ଥିବାବେଳେ ପ୍ରଜ୍ୱଲ ରେଭେନ୍ନା ନ୍ୟାୟିକ ହେଫାଜତରେ ରହିଛନ୍ତି। ତେବେ 2100ରୁ ଅଧିକ ପୃଷ୍ଠାର ଏସ୍ଆଇଟିର ଚାର୍ଜସିଟ୍ରେ 150 ସାକ୍ଷୀଙ୍କ ସାକ୍ଷ୍ୟ ଏବଂ ଫରେନ୍ସିକ୍ ରିପୋର୍ଟ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଚାର୍ଜସିଟ୍ରେ 2019ରୁ 2022 ମଧ୍ୟରେ ଘରୋଇ ସହାୟକଙ୍କୁ ଯୌନ ଉତ୍ପୀଡ଼ନର ତିନିଟି ଘଟଣା ରେକର୍ଡ କରିଛି, ଯେତେବେଳେ ଘରୋଇ ସହାୟକ ଜଣକ ହେଲନାର୍ସିପୁରରେ କାମ କରୁଥିଲେ ଏବଂ ଚାର୍ଜସିଟ୍ ଅନୁଯାୟୀ ପ୍ରଜ୍ୱଳ ମହିଳାଙ୍କୁ ପଛରୁ ଧରି ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଅନ୍ୟ ଏକ ଘଟଣାରେ ସେ ବାଙ୍ଗାଲୋରର ବାସଭାନାଗୁଡ଼ି ବାସଭବନରେ ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏପରିକି ଯଦି ଏହି ଘଟଣା ବିଷୟରେ କାହାକୁ କୁହନ୍ତି, ତେବେ ମହିଳାଙ୍କ ସ୍ୱାମୀଙ୍କୁ ହତ୍ୟା କରିବେ ବୋଲି ପ୍ରଜ୍ୱଳ ଧମକ ମଧ୍ୟ ଦେଇଥିଲେ ଏବଂ ସେ ଘଟଣାକୁ, ପୁରା ଘଟଣାକୁ ନିଜ ଫୋନ୍ରେ ରେକର୍ଡ ମଧ୍ୟ କରିଥିଲେ। ଏହାପରେ ରେଭାନ୍ନା ମହିଳାଙ୍କୁ ଏକ ଭିଡ଼ିଓ କଲ୍ରେ ନିଜର ପୋଷାକ କାଢ଼ିବାକୁ ବାଧ୍ୟ କରିଥିଲେ ଏବଂ ଏହାର ସ୍କ୍ରିନସଟ୍ ମାଧ୍ୟମରେ ତାଙ୍କର ବିବାହିତ ଝିଅକୁ ଯୌନ ନିର୍ଯାତନା ମଧ୍ୟ ଦେଇଥିଲେ। ପ୍ରଜ୍ୱଳଙ୍କ ବିରୋଧରେ ଧାରା 376, 376(2) କ, 354, 354 ଏ, 354 ବି, 506, 509 ଏବଂ IT actor ଧାରା 66 ଅନୁଯାୟୀ ଚାର୍ଜ ଫ୍ରେମ୍ କରାଯାଇଛି। ସେକ୍ସ ସ୍କାଣ୍ଡାଲ ସାମ୍ନାକୁ ଆସିବା ପରେ ଏପ୍ରିଲ 27ରେ ପ୍ରଜ୍ୱଳ ଜର୍ମାନୀ ଫେରାର ହୋଇଯାଇଥିଲେ। ହେଲେ ମେ 30ରେ ଜର୍ମାନୀରୁ ଫେରିବା ପରେ ବାଙ୍ଗାଲୋର ଏୟାରପୋର୍ଟରୁ ତାଙ୍କୁ ଗିରଫ କରିଥିଲା ଏସ୍ଆଇଟି।